ସାକ୍ଷାତକାରରେ ଦ୍ୱିତୀୟ କୋଣାର୍କ କାହିଁକି ଆବଶ୍ୟକ ବୁଝାଇଥିଲେ ରଘୁନାଥ। ସେ କହିବା ପାଇଁ ଚାହୁଁଥିଲେ, ଏବେ କେବଳ ମୁଖଶାଳା ରହିଛି, ତାହା ବି ସମୟକ୍ରମେ ନଷ୍ଟ ହୋଇଯାଇପାରେ। ତେଣୁ ଦ୍ୱିତୀୟ କୋଣାର୍କ ଗଢ଼ିବା ନିହାତି ଆବଶ୍ୟକ। ଦେଖନ୍ତୁ କ'ଣ କହିଥିଲେ ରଘୁନାଥ।
କୋଣାର୍କରେ ଆମର ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁ ଛବି ଅଛି, ଯେଉଁ ମୃଦଙ୍ଗ ଅଛି, ଯେଉଁ ଆପଣଙ୍କର ଭଙ୍ଗୀ ଅଛି, ଯେଉଁ ଯାହା ଅଛି, ସେ କ'ଣ ହେଉଛି ଆଜିକାଲି ଦେଖନ୍ତୁ ଆପଣ, ଯେତେ ମନ୍ଦିର ତା ଭିତରେ ଆର୍କିଓଲୋଜି ଡିପାର୍ଟମେଣ୍ଟ ବାଲା ନେଇଛି, କୌଣସି ଜାଗାରେ ଯେଉଁ ମନ୍ଦିରଟି, ଯେଉଁ ଜିନିଷଟି ଖରାପ ହେଉଛି, ତାକୁ ରିପିଟ୍ କରାଯାଉନି।
କିନ୍ତୁ ପ୍ରଶ୍ନ ଉଠିବ କି
ତା ଦେହରେ ଖାଲି ପ୍ଲେନ୍ ପଥର ଲଗାଯାଇଛି। କୋଣାର୍କ ଅଧା ସାଧା ପଥର ଲାଗି ସାରିଲାଣି, ବଡ଼ ଦେଉଳ କୁଢ଼େଇ ସାରିଲାଣି, ତାକୁ ଉପରେ ବି ସିଲ୍ କରାଯାଇନି, ତା ଭିତରେ ପାଣି ପଶି ସେ ନଷ୍ଟ ହେଇସାରିଲାଣି। ସାନ ଦେଉଳଟା ଆଉ 5 ବର୍ଷ, 10 ବର୍ଷ କି 25 ବର୍ଷ ଭିତରେ କୁଢ଼େଇ ପଡ଼ିବ। କୁଢ଼େଇଲେ ଆପଣ କ'ଣ କାହାକୁ ଦେଖେଇବେ? ପଥର କଥା।
ଲୋକ ଅବଜେକ୍ଟ କରିବେ କି ନାହିଁ, ବିରୋଧ କରିବେ କି ନାହିଁ?
ଲୋକଙ୍କ କଥାରେ ମୋର କିଛି ଯାଏସ ନାହିଁ।
ତ ସରକାରଙ୍କର ସାହାଯ୍ୟ ଦରକାର କି ନାହିଁ ଏ କୋଣାର୍କ ମନ୍ଦିର ପାଇଁ? ଦ୍ୱିତୀୟ କୋଣାର୍କ।
ଦେଖନ୍ତୁ, ମୁଁ କୌଣସି କାହା କାନ୍ଧରେ ଝୁଲିବାକୁ ଚାହୁଁନି।
ଆପଣ ବ୍ୟକ୍ତିଗତ ଉଦ୍ୟମରେ ଆପଣ
ମୁଁ ବ୍ୟକ୍ତିଗତ ହିସାବରେ ମୋର ଜାଗା କିଣିଛି।
300 କୋଟି ଟଙ୍କା ଆପଣ ନିଜ ପାଖରେ ରଖିଛନ୍ତି?
ମୁଁ ଯେତେବେଳେ ଯେଉଁ କାମ ପାଖରେ କି ପଇସା ରଖିନଥାଏ, ମୋ ପାଖରେ 300 କୋଟି ଟଙ୍କା ଥିଲେ ମୁଁ କାହିଁ କୋଣାର୍କ କରିଥାନ୍ତି? ମୁଁ ତ ସୁଧରେ ବସିକି ଚୁପି ଘରେ ବସିକି ଖାଉଥାନ୍ତି। କିନ୍ତୁ ମୋର ଜଗନ୍ନାଥଙ୍କ ଉପରେ ଭରସା ଆଉ ବିଶ୍ୱାସ ଅଛି, ମୋ ଗୁରୁଙ୍କ ଉପରେ ବିଶ୍ୱାସ ଆଉ ଭରସା ଅଛି। ମୋତେ ନିଶ୍ଚିତ ଭାବରେ ବଡ଼ ବଡ଼ କାମ ଦୁଇ ଚାରିଟା ଅଫର୍ ଆସିଛି ବାହାରେ। ମୁଁ ସେ କାମ କଲେ ସେଇ କାମ ଭିତରେ ମୋ କାମ ମଧ୍ୟ ହେଇଯିବ।
ମାନେ ଆପଣ ନିଜେ ପରିଶ୍ରମ କରି ଯୋଉ ଟଙ୍କା ଆଣିବେ, ସେଇ ଟଙ୍କା
ଟଙ୍କା ନାହିଁ, ସେମାନେ ଟଙ୍କା ଦେବେ ତାଙ୍କ କାମ କରିବାକୁ, ମୋ କୋଣାର୍କ କାମ ବି ତାଙ୍କରି କାମ ଭିତରେ ଚାଲିବ।
କେମିତି ହେଇଯିବ?
ସେମାନଙ୍କୁ ମଜୁରୀ ଦିଆହେବ, ଏମାନଙ୍କୁ ମଜୁରୀ ଦିଆହେବ। ସେଇ ପଇସାରେ ତା ଦେହରେ ମୁଁ ଯଦି 500 ଟଙ୍କା ଲାଭ ପାଇଥାନ୍ତି, ସେ 500 ଟଙ୍କା ଲାଭଟା ମୁଁ କୋଣାର୍କରେ ଖର୍ଚ୍ଚ ହେଇ ମୁଁ ଆଗ କିଛି ଆପଣଙ୍କୁ କରିକିରି ଦେଖାଏ। ମୁଁ କହିବାଟା ତ ସମସ୍ତେ ବିଶ୍ୱାସ କରିବେନି। ଲୋକ ମୋତେ କହୁଛନ୍ତି ଯେ ସତରେ କ'ଣ କୋଣାର୍କଟେ ହେଇପାରିବ? ମୁଁ କରିକିରି ବାଡ଼ଟେ ଦେଖେଇଲା ସତ୍ତ୍ୱେ ବି, 10ଟା ମନ୍ଦିର କରି ସାରିଲା ପରେ ବି ମୋତେ ଲୋକ ପ୍ରଶ୍ନ କରୁଛନ୍ତି। ତେଣୁ ଆପଣଙ୍କୁ ଆଗ ମୁଁ କରିକିରି ମୋର ଯେତିକି ଶକ୍ତି ଅଛି, ମୁଁ ସେତିକି ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇ ସାରିପାରେ। ତାପରେ ଆପଣ ଦେଖିଲେ ଯଦି ଆପଣ ଭାବିବେ କି ନା, ଆମର ଏ ଜିନିଷଟା ନଷ୍ଟ ହେଉଛି, ଏଇଟା କରିବା ନିହାତି ଦରକାର, ଆଉ ଏଇଟା ଦରକାର ଅବଶ୍ୟ ନିଶ୍ଚିତ ଭାବରେ ଅସମ୍ଭବ କଥାଟା ସମ୍ଭବ ହେବାକୁ ଯାଉଛି, ଆପଣ ମୋତେ ସାହାଯ୍ୟ କରିବେ, ଜଗନ୍ନାଥ ମୋତେ ସାହାଯ୍ୟ କରିବେ, କ'ଣ ଅଛି?